ସଞ୍ଜୟଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ କ'ଣ ମେସେଜ ଦେଉଛି ବିଜେଡି? ବିଜେପିକୁ ମାତ୍ ଦେବା ପାଇଁ ସତ୍ୟବାଦୀରୁ ଲଢ଼ିବେ କି ଦାସବର୍ମା? ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର ହେଭି ୱେଟ୍ ନେତା ସଞ୍ଜୟ ଦାସବର୍ମାଙ୍କୁ ଆଗକୁ ଆଣିଛି ବିଜେଡି। ଦଳରେ ମୁଖପାତ୍ର ଦାୟିତ୍ୱ ଦେଇ ସଂଗଠନରେ ତାଙ୍କ ପତିଆରା ପୁଣି ବଢ଼ୁଥିବାର ସନ୍ଦେଶ ଦେଇଛି ବିଜେଡି। ଦୀର୍ଘ ପ୍ରାୟ 2 ବର୍ଷ ଧରି କୋଣଠେସା କରି ରଖିବା ପରେ ସଞ୍ଜୟଙ୍କୁ ଗତ ବର୍ଷ ନଭେମ୍ବର ପ୍ରଥମ ସପ୍ତାହରେ ଭଦ୍ରକ ଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଦଳୀୟ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଥିଲା ଦଳ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ସଞ୍ଜୟଙ୍କୁ ଦଳରେ ପୁଣି ଥରେ ସକ୍ରିୟ ସାଂଗଠନିକ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସଞ୍ଜୟ ବିଜେଡି ପାଇଁ 2014 ଓ 2019 ସାଧାରଣ ନିର୍ବାଚନ ପରିଚାଳନାରେ ଯେଭଳି ସକ୍ରିୟ ଭୂମିକା ତୁଲାଇଥିଲେ, ଏବେ ପୁଣି ଥରେ ସେହି ସମାନ ଢଙ୍ଗରେ ତାଙ୍କ ପତିଆରା ବଢ଼ାଇବାକୁ ବିଜେଡି ପଦକ୍ଷେପ ନେଇଛି। ପୂର୍ବରୁ ଭଦ୍ରକ ଭଳି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଦଳୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱ ସଞ୍ଜୟଙ୍କୁ ମିଳିଥିଲା। ନବୀନ ପଟ୍ଟନାୟକଙ୍କ ବିଜେଡିକୁ ଭଦ୍ରକ ଧାମନଗରର ବିଧାନସଭା ଉପନିର୍ବାଚନରେ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ନିର୍ବାଚନ ପରିଚାଳନାଗତ ତ୍ରୁଟି ଓ ଅପରିପକ୍ୱ ନେତାମାନଙ୍କ ଉପରେ ଭରସା ଯୋଗୁଁ ଦଳକୁ ଏହି ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଖୋଦ୍ ଦଳୀୟ ନେତୃତ୍ୱ ଅନୁଭବ ମଧ୍ୟ କରିଛି। ଭଦ୍ରକ ମଧ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଜିଲ୍ଲା। ତେଣୁ ସେଠାରେ ଦଳର ସଂଗଠନ ଦାୟିତ୍ୱ ସଞ୍ଜୟଙ୍କ ଉପରେ ନ୍ୟସ୍ତ କରିଥିବା ବିଜେଡି ଆଜି ଦଳର ମୁଖପାତ୍ର ଦାୟିତ୍ୱ ଦେଇଛି ସଞ୍ଜୟଙ୍କୁ। ସଞ୍ଜୟଙ୍କୁ ଦଳ ଗତ ନଭେମ୍ବରରେ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିଲେ ମଧ୍ୟ ସେ ରାଜ୍ୟ ସ୍ତରରେ ସାଂଗଠନିକ କାର୍ଯ୍ୟରେ ବେଶୀ ସକ୍ରିୟ ହୋଇପାରୁନଥିଲେ। ସମ୍ଭବତଃ ଦଳୀୟ ମୁଖପାତ୍ର ଦାୟିତ୍ୱ ଦେଇ ତାଙ୍କୁ ଦୃଷ୍ଟିକରଣ ପାଇଁ ଏକ ପ୍ରକାର ପ୍ରୟାସ କରାଯାଇଛି ବୋଲି ଜଣାପଡ଼ୁଛି। ବିଜେଡି ସୂତ୍ର ଅନୁସାରେ ପୁରୀ ଜିଲ୍ଲାର ବିଜେପିର ବଢ଼ୁଥିବା ପ୍ରଭାବର ମୁକାବିଲା ପାଇଁ ମଧ୍ୟ ବିଜେଡି ଏବେ ସଞ୍ଜୟଙ୍କ ଉପରେ ଭରସା କରିଛି। ମହେଶ୍ୱର ମହାନ୍ତି ଓ ପ୍ରଦୀପ ମହାରଥୀଙ୍କ ଭଳି ପ୍ରଭାବଶାଳୀ ନେତାଙ୍କୁ ହରାଇବା ପରେ ପୁରୀ ଜିଲ୍ଲାରେ ବିଜେଡି ଏବେ ସାଂଗଠନିକ ଦୃଷ୍ଟିରୁ ଦୁର୍ବଳ ହୋଇଯାଇଛି। ସଞ୍ଜୟଙ୍କ ବିନା ପୁରୀ ଜିଲ୍ଲାରେ ସଂଗଠନକୁ କ୍ରିୟାଶୀଳ କରିବାରେ ସମ୍ଭାବନା କ୍ଷୀଣ ଥିବାରୁ ବିଜେଡି ଏବେ ତାଙ୍କୁ ଅଧିକ ସୁରକ୍ଷିତ ଆସନରୁ ଲଢ଼ିବା ପାଇଁ ପରାମର୍ଶ ଦେଇଥିବା ଜଣାପଡ଼ିଛି, ଯାହାଫଳରେ ସେ ଜିଲ୍ଲାର ଅନ୍ୟ ବିଧାନସଭା ଆସନରେ ମଧ୍ୟ ସକ୍ରିୟ ସାଂଗଠନିକ ଭୂମିକା ତୁଲାଇ ପାରିବେ ବୋଲି ଚର୍ଚ୍ଚା ହେଉଛି। ସଞ୍ଜୟ 2019 ସାଧାରଣ ନିର୍ବାଚନରେ ବ୍ରହ୍ମଗିରି ଆସନରୁ ପରାଜିତ ହେବା ପରେ ଦଳର ଏକମାତ୍ର ପରାଜିତ ବିଧାୟକ ପ୍ରାର୍ଥୀ ଭାବେ ତାଙ୍କୁ ରାଜ୍ୟର ଯୋଜନା ବୋର୍ଡର ଉପାଧ୍ୟକ୍ଷ ସହ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଦେଇଥିଲେ। ମାତ୍ର 2022 ଜୁନ୍ ମାସରେ ତାଙ୍କୁ ଏହି ପଦରୁ ହଟାଇ ଦିଆଯାଇଥିଲା। 2021 ଜୁନ୍ ମାସରେ ବି ଦଳୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ହଟାଇବା ପରେ ଦଳ ତାଙ୍କୁ କୋଣଠେସା କରୁଥିବା ଚର୍ଚ୍ଚା ଜୋର ଧରିଥିଲା। Bureau report, crime capital.